ପାଟଣା ବ୍ଲକ ପ୍ରଶାସନ ପକ୍ଷରୁ 76ତମ ସାଧାରଣତନ୍ତ୍ର ଦିବସରେ ସମ୍ବର୍ଦ୍ଧିତ ହେଲେ ସମାଜସେବୀ ବିଜୟ ରତ୍ନପତି ଏବଂ ସବୀର କୁମାର ଦାସ। ମହାମାରୀ କରୋନା ସମୟରେ ବିଶ୍ୱରେ ଆତଙ୍କ ଖେଳିଯାଇଥିବା ବେଳେ ଲକଡାଉନ ଓ ସଟ୍ଡାଉନ ଲାଗୁ ହୋଇଥିଲା। ଏ ସମୟରେ ଲୋକେ ଘରୁ ବାହାରି ପାରୁନଥିଲେ। ବହୁ ଦୁଃଖ ଦୁର୍ଦ୍ଦଶାରେ ଲୋକେ କାଳାତିପାତ କରୁଥିଲେ। ଏ ବିପତ୍ତି ସମୟରେ ପାଟନା ଅଞ୍ଚଳର ଯୁବ ସମାଜସେବୀ ବିଜୟ ରତ୍ନପତି ଓ ସବୀର କୁମାର ଦାସ ଲୋକଙ୍କ ନିକଟରେ ପହଞ୍ଚି ଅନ୍ନ, ପାଣି, ବସ୍ତ୍ର ଆଦି ମାଗଣାରେ ଯୋଗାଇଥିଲେ। ତାଙ୍କର ଏହି ସେବା ପାଇଁ ଅନେକ ଲୋକ ତାଙ୍କୁ ଶୁଭେଚ୍ଛା ଦେଇଥିଲେ। ଏବେ ମଧ୍ୟ ଏହି ଦୁଇ ଯୁବ ସମାଜସେବୀ ସମାଜର ବିଭିନ୍ନ ସେବାରେ ନିୟୋଜିତ ଅଛନ୍ତି। ତାଙ୍କର ଏହି ନିସ୍ୱାର୍ଥପର ସେବା ପାଇଁ ପାଟନା ମୁଖ୍ୟାଳୟଠାରେ ଅନୁଷ୍ଠିତ 76ତମ ସାଧାରଣତନ୍ତ୍ର ଦିବସରେ ତାଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ଏହି ଯୁବ ସମାଜସେବୀଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।